विशाल भारत की संस्कृति का इंद्रधनुष राजपथ पर अपनी छटा बिखेरता हुआ कीजिए। यहाँ भगवान लिंगराज की भगवान शिव और भगवान विष्णु दोनों रूप में पूजा की जाती है।
ଓଁ ନମ ଶିବାୟ ନମ ଶିବାୟ, ଓଁ ନମ ଶିବାୟ ନମ ଶିବାୟ, ଓଁ ନମ ଶିବାୟ ନମ ଶିବାୟ।
Showcasing the two-tiered living root bridge is the tableau of the state.
Odisha ପାଇଁ ଗର୍ବର ବିଷୟ, ଏ ବର୍ଷ ଯେଉଁ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ଟାବ୍ଲୁ, ଯେଉଁଟା ରୁକୁନା ରଥ ଆମର ରିପବ୍ଲିକ୍ ଡେ ପରେଡ଼ରେ ଆମେ ପ୍ରସ୍ତୁତ କରିଥିଲୁ, ସେଇଟା ଦ୍ୱିତୀୟ ସ୍ଥାନ ଅର୍ଜିତ କରିଛି ସାରା ଭାରତବର୍ଷରେ। ଏହା ଆମ ସମସ୍ତଙ୍କ ପାଇଁ, ସବୁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ଗର୍ବର ବିଷୟ ଏବଂ ଆମେ ସମସ୍ତେ ବହୁତ ଖୁସି। ଆମର ଯେଉଁ ଆର୍ଟିଷ୍ଟ ମାନେ ଏଇ ରୁକନା ରଥ ତିଆରି କରିଥିଲେ ଏବଂ ଯେଉଁ ଆମର ପିଲାମାନେ, ଆମର ଆର୍ଟିଷ୍ଟ ମାନେ ଯେଉଁମାନେ ପରଫର୍ମ କରିଥିଲେ ରିପବ୍ଲିକ୍ ଡେ ପରେଡ଼ରେ ଆମର ଟ୍ୟାବ୍ଲ୍ୟୁ ସାଙ୍ଗରେ, ମୁଁ ସମସ୍ତଙ୍କୁ ବଧାଇ ଦେଉଛି।
ଆକ୍ଚୁଆଲି ମାନେ ଅନୁଭବ ତ ଏତେ ଭଲ ଥିଲା ଯେ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ମାନେ ସେକେଣ୍ଡ ପ୍ରାଇଜ୍ ପାଇବୁ ବୋଲି। ଆକ୍ଚୁଆଲି ଆମର ଇଚ୍ଛା ଥିଲା ଯେ ଫାର୍ଷ୍ଟ ପ୍ରାଇଜ୍ ପାଇବାକୁ, ବଟ୍ ସେକେଣ୍ଡ ପ୍ରାଇଜ୍ ପାଇଛୁ। ଫିର୍ ବି ଆମେ ବହୁତ ଖୁସି ଅଛୁ। ଯାହା ହଉ, ବହୁତ ବର୍ଷ ପରେ ଓଡ଼ିଶା ସେକେଣ୍ଡ ପ୍ରାଇଜ୍ ପାଇଲା। ଆମେମାନେ ଯେଉଁ ଲେବର କରିଥିଲୁ, ସେଇଟା ସକ୍ସେସ୍ ହେଲା, ତ we are feeling very proud for our state.
ଗୋଟେ ବର୍ଷ ତ 6ଟା 7ଟା ମିଟିଂ ପର୍ଯ୍ୟନ୍ତ ଆସିଥିଲା, ଡିଜାଇନ୍ ଫାଇନାଲ୍ ହେଇଥିଲା। ତ ସେଟା ହେଉଛି ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ଷ୍ଟେଟ୍କୁ ସେମାନେ ବାଦ ଦିଅନ୍ତି, କାରଣ ଏ ବର୍ଷ ଦେଖନ୍ତୁ 30ଟା ଷ୍ଟେଟ୍ରୁ ମାତ୍ର 16ଟା ଷ୍ଟେଟ୍ ଚାଲିଛି। ତେଣୁ ସେଇ ଦିଗରୁ ସେମାନେ ଲାଷ୍ଟ ମୋମେଣ୍ଟରେ ଆମକୁ ମାଇନସ୍ କରିଥିଲେ। ତାପର ବର୍ଷ ମୁଁ ଡିଜାଇନ୍ ଦେଇନଥିଲି। ଅନ୍ୟ ଯିଏ ଦେଇଥିଲେ ସେ ବୋଧେ ପରଫର୍ମ ଠିକ୍ କରିପାରିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଏ ବର୍ଷ ଆମେ କେବଳ ଚାଲୁ ଓଡ଼ିଶାର ଟାବ୍ଲୁ ରାଜପଥରେ ସ୍ଥାନ ପାଉ ଆଉ ଦେଶବାସୀ, ସାରା ବିଶ୍ୱ ଆମ ଓଡ଼ିଶାକୁ ଦେଖୁ, ଏଇଟା ମୋର ଟାର୍ଗେଟ୍ ଥିଲା। ରୁକୁଣା ରଥକୁ ମୁଁ ବାଛିଲି ଏଥିପାଇଁ କି ସେଥିରେ ଦୁଇଟା ଜିନିଷ ଯାଉଛି। ଆମର ଯେଉଁ ବିଷୟବସ୍ତୁ ସେମାନେ ଦିଅନ୍ତି ମିନିଷ୍ଟ୍ରି, ଯେ ତା ଭିତରେ ପ୍ରଥମତଃ ଆମର ମନୁମେଣ୍ଟସ୍ ଅଛି, ଦୁଇରେ ଅଛି ଗୋଟେ ଫେଷ୍ଟିଭାଲ, ପ୍ରମୁଖ ପର୍ବ ଗୋଟେ ଅଛି ଓଡ଼ିଶାର, ଯିଏକି ରୁକୁଣା ରଥ ଅଶୋକାଷ୍ଟମୀରେ ହୁଏ। ଆମେ ସେ ଦୁଇଟା ଯାକକୁ ଏଟ୍ ଏ ଟାଇମ୍ ରଖିବା ଫଳରେ ଆମର ମନୁମେଣ୍ଟ, ସେଣେ କଲରଫୁଲ୍ ରଥଟା, ତା ସାଙ୍ଗରେ ନନ୍ଦୀ ରହୁଛନ୍ତି, ଏ ସବୁକୁ ଆମେ ନେଇକରି ଚାଲିଛୁ ଏକାବେଳକେ। ଏଇଟା ଭଗବାନ ଶିବଙ୍କର ଇଚ୍ଛା। ଓಂ ନମ ଶିବାୟ ଗୀତ ବି ତା ସାଙ୍ଗରେ ପିଲାମାନେ ଖୁବ୍ ବଢ଼ିଆ ନାଚିଛନ୍ତି। ଆଉ ମୁଁ ଲାଷ୍ଟକୁ ହାତ ଟେକି ଦେଇଥିଲି ଶିବଙ୍କୁ, ତାଙ୍କ ବାନା ଯଦି ସେ ଉଡ଼େଇବେ।
2 ବର୍ଷ ପରେ ପୁଣି ଥରେ ସ୍ଥାନ ପାଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଣତନ୍ତ୍ର ଦିବସ ପରେଡ୍ରେ ଏବଂ କେହି ଜାଣିନଥିଲେ ଓଡ଼ିଶାର କେଉଁ ସ୍ଥାନ ରହିବ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଆଗାମୀ ଦିନରେ ପ୍ରଥମ ସ୍ଥାନ ଅଧିକାର କରିବ ଏ ଆଶା ମଧ୍ୟ ରହିଛି। ତା ସହିତ ଓଡ଼ିଶାର ନୃତ୍ୟ କଳାକୁ ମଧ୍ୟ ପ୍ରଥମ ସ୍ଥାନ ମିଳିଛି, ଯାହାଦ୍ୱାରା କି ଓଡ଼ିଶାର କଳା ସଂସ୍କୃତି ବିଭବକୁ ଜାତୀୟ ସ୍ତରରେ ମିଳିଛି ସ୍ୱୀକୃତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।